ରଖ ହେଲା। ଭାଇ କଥା ମାର ବୋଲି ଭାଇ ସବୁ ଖର୍ଚ୍ଚ କରିବ। ବାସ୍ନାରେ ପୁରା ନାକ ଫାଟିଗଲାଣି। ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଉ ମୁଁ ଭଲ ଅଛି, ଆପଣମାନେ ବି ସମସ୍ତେ ଭଲରେ ଥିବେ। ତ ମୁଁ ସ୍ୱାଗତ କରୁଛି ଆଜିର ଗୋଟେ ନ୍ୟୁ ବ୍ଲଗ୍ରେ। ତ ଆଜିର ବ୍ଲଗ୍ ହେଉଛି, ଏବେ ସଞ୍ଜ 7ଟା ବାଜିଲାଣି। ତ ସଞ୍ଜର ଆମର ହେବ, ଆମ ଘରେ ଗୋଟେ ବ୍ଲଗ୍ଟେ ହେଉଛି, ଆମେ ତଡ଼କା, ସାଧା ତଡ଼କା ସାଙ୍ଗରେ ଚକୁଳି ପିଠା ଖାଇବୁ। ତ ଆମେ ସାଧା ତଡ଼କା ବନା ହେବ। ତ ଆପଣମାନେ ସମସ୍ତେ ଜାଣିଥିବେ ମୁଁ ଜଣେ ହୋଟେଲ କୁକିଂ। ଆଉ ତ ମୁଁ ଆଜି ତଡ଼କା ନିଜ ହାତରେ ବନେଇବି। ଆଉ ଆମ ଝିଅ ସେ କହୁଛି ମୁଁ ଜାଣିନି ତଡ଼କା, ସେ ଶିଖିବ କହୁଛି ଟିକେ ଆଜି ମୋ ପାଖରୁ। ହଁ, ଆଉ ଚାଲନ୍ତୁ, ରାନୀ ବି ଅଳ୍ପ ବହୁତ ଜାଣିଛନ୍ତି, ଆଗରୁ ଆମେ କରିକି ଖାଇଛୁ, ରାନୀ ଜାଣିଛନ୍ତି, କିନ୍ତୁ ସେ କହୁଛନ୍ତି ତମେ ବନାଅ, ତମ ହାତରେ ବହୁତ ଭଲ ଲାଗିବ। ତ ଚାଲନ୍ତୁ ଆମେ ଏବେ ଷ୍ଟାର୍ଟ କରିବା ତଡ଼କା ବନେଇବା, ସାଧା ତଡ଼କା। ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ, ମୁଁ ପୁରା ଆଜି ଡିଟେଲ୍ ପୁରା ବନେଇକି ଦେଖେଇବି। ତ ଆପଣମାନେ ବି ଘରେ ବନେଇକି ଖାଇପାରିବେ ଭଲକି। ତ ଚାଲନ୍ତୁ, ଏବେ ତଡ଼କା ମୁଁ ନେଇ ଆସିଥିଲି ପ୍ୟାକେଟ୍, ଆଉ ତାକୁ ଭେଦେଇକି ରଖିଛି ଗୋଟେ ଅଧଘଣ୍ଟା ହେଲାଣି। ତଡ଼କା ଭେଦେଇଛ ନା? ଦେଖେଇଲ। ଦେଖନ୍ତୁ, ତଡ଼କା ଭେଦା ହେଇଯାଇଛି ଆମର, ଅଧଘଣ୍ଟା ହେଲାଣି ଗରମ ପାଣିରେ। ଗରମ ପାଣିରେ କ'ଣ, ମୁଁ ନେଇକି ଆସିଥିଲି ଅଧଘଣ୍ଟେ ପୂର୍ବରୁ, ସେଥିପାଇଁ ଗରମ ପାଣିରେ ଭେଦେଇଦେଲି। ଗରମ ପାଣିରେ ଭେଦେଇଲେ ଜଲ୍ଦି ତଡ଼କାଟା ଫୁଲିଯିବ। ଥଣ୍ଡା ପାଣିରେ ଭେଦେଇ ପାରିବେ, କିଛି ଅସୁବିଧା ନାହିଁ। ଥଣ୍ଡା ପାଣିରେ ଭେଦେଇଲେ ମାନେ ଟିକେ ଲେଟ୍ ଲାଗିବ, ଆଉ 2-3 ଘଣ୍ଟା ଭେଦେଇବାକୁ ପଡ଼ିବ। ତ ଗରମ ପାଣିରେ ଅଧଘଣ୍ଟାରେ ଭେଦିଯିବ। ତ ଏବେ ଆମେ ତାକୁ ବଏଲ୍ କରିଦେବା କୁକର୍ରେ ପକେଇକି। ହେନି ପକାଅ, କୁକର୍ରେ ପକାଅ। ଦେଖନ୍ତୁ, କୁକର୍ ଏଠି, କୁକର୍ ଧୁଆ ହେଇଛି ନା? ହଁ, ଥାଉ ଥାଉ, ଧୁଆ ହେଇଛି, ପୁରା ସଫା ଅଛି। ଆଉ ହଁ, ତଡ଼କା ଏବେ ହବ। ତଡ଼କା ପାଇଁ ନିଜା ସବୁ ରେଡ଼ି ଅଛି। କଞ୍ଚା ଲଙ୍କା ଅଛି ନା ଆମର? କଞ୍ଚା ଲଙ୍କା?
ଅଛି ପରା।
ହଁ, କଞ୍ଚା ଲଙ୍କା ଦେଖିବା, କଞ୍ଚା ଲଙ୍କା ପକେଇବା, ରସୁଣ କାଟିକି, ତାପରେ ଅଦା କାଟିକି କରିକି। ଯେତେବେଳେ କରିବୁ ଯାଇ ଘରେ ତଡ଼କା ହେଲା, ଯାଇକି ମୁଁ କୋଉ ଭଳିଆ କରୁଛି ସେଇଭଳିଆ ପୁରା ଡିଟେଲ୍ କରିବୁ ହେଲା।
ସେଇଥିପାଇଁ ଶିଖିବି ଭାଉଜ ଟିକେ ତଡ଼କା।
ଭାଉଜ ଆଜି ତଡ଼କା ପୁରା ଟେଷ୍ଟ, ଭାଉଜ ହାତରେ ସବୁ କିଛି ଟେଷ୍ଟ। ମୋ ହାତରେ ଯେତେ ଟେଷ୍ଟ ନ ଲାଗୁଛି, ଭାଉଜ ହାତରେ ଟେଷ୍ଟ ଲାଗୁଛି ନା?
ଆମେ ଜାଣିଛୁ।
ଜାଣିଛ? ହଉ, ତଡ଼କା ଆମର ବଏଲ୍ ଲାଗିବ। ଟିକେ ହଳଦୀ ପକେଇବ ତା ଦେହରେ, ଆଉ ଟିକେ ଲୁଣ ପକେଇବ। ତ ପାଣିଟାକୁ ତମେ ଛାଣି ଦେଇଥାନ୍ତ, ଏକାଥରେ ବସେଇଥାନ୍ତ, ଯାଇଥାନ୍ତା। ବଏଲ୍ ଲଗାଅ।
ଦେଖିଲ।
ତ ଫ୍ରେଣ୍ଡ, ଏବେ ତଡ଼କା ଆମର ବାହାର କରିଦେଲାଣି, କୁକରରେ ପୁରା ପଡ଼ିଛି। ଦେଖନ୍ତୁ, ହଳଦୀ ଲୁଣ ତା ଦେହରେ ପଡ଼ିଗଲାଣି। ପାଣି ଆଉ ଟିକେ ପାଣି ଦିଅ, ଆଉ ଟିକେ ପାଣି ଦିଅ। ହଁ, ସେତିକି ଥାଉ, ସେତିକି ଥାଉ, ସେତିକି ଥାଉ। ତ ତଡ଼କାକୁ 2ଟା ସିଟି ମାରିଦେବା। 2ଟା 3ଟା ସିଟି ମାରିଦେଲେ ତଡ଼କା ପୁରା ସିଝିଯିବ ଭଲ ଭାବରେ। ତାପରେ ଆମେ ବନେଇକି ପୁରା ଖାଇ ବଢ଼ିଆ ଲାଗିବ ଆଜି ତଡ଼କା। ମୁଁ କେତେ ଖାଇବି ତଡ଼କା ଏତେ? ଆଉ ସେ ଟୋଟାଲି ଏତିକି ବନା।
ମୁଁ ସବୁ ଖାଇବି।
ହଁ, ହଉ, ଖାଇବୁ। ସାଙ୍ଗମାନେ, ଏବେ ଆମର ତଡ଼କା ବସିଛି, ସିଟି ମାରିବ। ତା ପାଇଁ ରେଡ଼ି କରିବା କଟାକଟି, ରସୁଣ, ପିଆଜ ଆଉ ଟମାଟର ସବୁ କଟାକଟି କରିବା। ତ ରାନୀ ଆମର ବାହାର କରୁଛନ୍ତି ରସୁଣ। ବାହାର କର ରାନୀ। ଛୁରୀରେ କାଟି ପାରିବ ନା?
ରସୁଣ ଚୋପା ଛାଡ଼ିବ।
କୋଉଥିରେ କାଟିବ, ପନିକିରେ ନା ଛୁରୀରେ?
ପନିକିରେ।
ପନିକିରେ। ଏତେ ବଡ଼ ଗୋଟେ 500 ଟଙ୍କାର ଛୁରୀ ଆଣିକି ରଖିଛି, ଦେଖିବ ନା, ଛୁରୀରେ କାଟି ପାରିବନି?
ଆମ ନଖ କଟିଯିବ।
ନଖ ତମେ ଘରେ ବୋଧେ ପନିକିରେ କାଟ ନା କ'ଣ?
ଆମ ଘରେ।
ଘରେ କାଟୁଥିଲ ନା, ଏବେ ପା ଶାଶୁ ଘରେ ଆସିଲ, ଆମ ଘରକୁ ଆସିଲ, ଏବେ ଛୁରୀରେ କଟାକଟି ଶିଖ।
ଏଗୁଡା ଦେଇଛି କି?
କୋଉଗୁରା?
ଏଇଗୁଡା।
ନା, ତମ ଘର ଦେଇଛନ୍ତି ଆଉ। ସେ ତମ କିଏ ଦେଇଛି? ହଁ, ତ ସାଙ୍ଗମାନେ, ସେ କହୁଛନ୍ତି ଆମ ଘର ଦେଇଛନ୍ତି। ଏ ତମ ଘର ଦେଇଥିଲେ ତ ଜମା 6 ମାସ ହେଲାଣି, ନୂଆ ହବା କଥା। ଆଉ ବର୍ଷ ହେଲାଣି ମୁଁ ଆଣିଛି, ପୁରୁଣା କେମିତି ହେଲା?
ବର୍ଷେ ବି ହେଇନି।
ହଉ, ଠିକ ଅଛି, ଯଦି ତାଙ୍କ ଘର ଦେଇଛନ୍ତି ହେଲା।
ତମେ କେମିତି ଶିଖିଲନି କାଟିବାଟା?
କାହିଁକି କାଟିବା କେମିତି ଶିଖିନା?
କାଟିବାଟା କାହିଁ ଶିଖିନା କୁହ? ତମ ଘରେ ଛୁରୀଟା
ତମ ଘରେ ଯଦି ଦେଲେ, କାଟିବାଟା କାହିଁକି ଶିଖିନା ତମେ?
ଆମ କାଟିବା ଶିଖିଛି ନା।
ହଁ, ଛୁରୀରେ ପିଆଜ ଛଡ଼େଇ ପାରୁନାହାନ୍ତି ଆଉ। ତ ସାଙ୍ଗମାନେ, ବହୁତ ସିଟି ମାଇଲାଣି। ହଁ, ତ କାଟ, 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 ଦେଖିବା କେମିତି ତମ ପିଆଜ କଟା ଟିକେ ଛୁରୀରେ। ଇଏ ପୁରା ଚମକେଇ ଦବ।
କମେଇ ଦଉନା ଟିକେ।
କାଲି ପୁରା ଡରିକି।
ଆଉ ଲୋ, ଇଏ କଣ? ତ ବନ୍ଦ କର, ହେଇଗଲାଣି, ହେଇଗଲାଣି ବୋଧେ।
ହେଲା, ହେଇଗଲାଣି। ଆମେ କଟାକଟି କରିକି ତାପରେ ତଡ଼କା ବନେଇବା। ତଡ଼କା ପରେ ତାପରେ ତଡ଼କା ହେଇଗଲେ ଚକୁଳି ବନେଇବା, ଚକୁଳି ବନେଇ ଖାଇବା। ତ ଚାଲନ୍ତୁ। ଆଚ୍ଛା, ଗୋଟେ କଥା ପଚାରିବି ତମକୁ, କହିବ? ତ ତଡ଼କା ଏବେ ଆମର ବଏଲ ହେଇଗଲା, ସିଝିଗଲା ଭଲ ଭାବରେ। ଲାଗିବ। ତମେ ବନାଅ, ମୁଁ ଟିକେ ଶୋଉଛି ସେଠି। ବନେଇ ସାରିଲା ପରେ ମୋତେ ଡାକିବ, ହେଲା?
କେମିତି କଟା ହେଲା ରସୁଣ?
ହଁ, ତ ଏବେ ତମର କଟାକଟି ଚାଲିଛି। ହଁ, ତ କାଟ। ଆଜି ହବ, କଟା ହବ ଆଜି। ହୁଁ, ହଉ, ତମେ ଗୋଟେ କାମ କର, ତମେ କାଟିକି ପୁରା ତମେ ତଡ଼କା ବନେଇକି ରେଡ଼ି କରିକି ରଖ। ମୁଁ ଟିକେ ଶୋଇପଡ଼ୁଛି, ହେଲା? ତମେ ରେଡ଼ି କରିକି ରଖ। ଏବେ 7:30 ହେଲାଣି। ତମେ କାଟିକି ମୋତେ ପୁରା ଡାକିବ, ତାପରେ ଚକୁଳି କରିକି ତାପରେ ଖାଇବା, ହେଲା? ହଉ, ତମେ କର। ହଁ।
ନନା ଏବେ ଗଲେ ରେଷ୍ଟ ଟିକେ ନେବେ।
ହଉ, ତାପରେ ଭାଉଜକୁ ଦେଖା।
ଭାଉଜ ଟିକେ ଏବେ କଟାକଟି ଚାଲିଛି।
ଭାଉଜ ଆଉ ନନା ତ ଆଉ ତମେ କୁଆଡ଼େ ଶୋଇପଡ଼ିଲ? ଆସ କରିବ, ମୁଁ କରିପାରିବିନି। ହଁ, ତମେ ବୁଲେଇକି ଆଣୁନା, ବୁଲେଇକି ଆଣ। ଭାଉଜ ଗୋଟେ ଆସ।
ରାନୀ ଭାଉଜ ଏବେ ଗଲେ ନନାଙ୍କୁ ଡାକିବାକୁ।
ଶୋଇପଇଲ କଣ? ଚାଲନା କରିବ।
କଣ କରିବି?
ରସୁଣ କାଟିବ, ମୁଁ କାଟି ପାରୁନି।
କାଟି ପାରୁନ?
ନା।
ନା, ତମେ କରିଦିଅ, ମତେ ଭଲ ଲାଗୁନି, ମୁଁ ଯିବି।
ନା ନା ନା, ଆସ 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 ଆସ।
ନା,
ବନେଇବ। ନା ନା, ତମେ ଭଲ ଟେଷ୍ଟ ବନଉଛ, ଆସ।
ଆଉ
ହଁ, ଆସ ଆସ ଆସ।
ଛୁରୀରେ ଛୁରୀ ଧରିକି ଡାକୁଛ, ହାତ କାଟିଦବ ତମକୁ।
ନା ନା, କାଟିବିନି, ଆସ ଆସ ଆସ। ହେଇଗଲାଣି, ଶୀଘ୍ର ଆସ।
କଣ ହେଇଗଲାଣି?
ତଡ଼କା ହେଇଗଲାଣି, ଆସ, ତମେ ବନେଇବ, ଆସ।
ତମେ ଯାଉନା, ବନେଇଦବ।
ନା ନା, ଆସ।
ତମେ ଯାଅ ଯାଅ ଯାଅ। ହେଲା। ରାନୀ, ଯା।
ନା ନା, ଆସ।
ମମିକି ନେଇ ଯା, ବନେଇ ଦିଅ। ଗରମ ହଉଛି ବା। ହଁ।
ଆସ କହିଲି, ଆସ।
ହଉ, ଚାଲ। ତଡ଼କା ମତେ ହିଁ ଲାଷ୍ଟରେ କରିବାକୁ ପଡିବ ଆଉ ଦେଖିଲେଣି ଆଉ। ହଁ, କିଛି କରିପାରିବନି। ଦିଅ ଦିଅ ଦେଲ। ଆଉ ରସୁଣ ପିଆଜ ସବୁ ମିଶେଇକି କାଟୁଛ। ହଁ, ଅଦା ଖଣ୍ଡେ ଦିଅ। କଞ୍ଚା ଲଙ୍କା ଅଛି ନା?
ହଁ।
ହୁଁ, ଚାଲ, କଟିଂ କରିଦେବା। ଟମାଟର ବି କାଟିଦେବା। ଅଦା ଗୋଟେ ଜାଗାରେ ରଖିଦିଅ, ଅଦା ଧୋଇଦିଅ, ହେଲା? ତ ଦର୍ଶକ ବନ୍ଧୁ, ଏବେ ଆମର ପୁରା ରେଡ଼ି ହେଇଗଲାଣି ଆଉ ମୁଁ କଢ଼ାଇ ବସେଇ ସାରିଲିଣି। ତଡ଼କା ବନେଇବି। ଦେଖନ୍ତୁ ତଡ଼କା କେମିତି ବନେଇବି। ତଡ଼କା ବନେଇବା ପାଇଁ 2 ମିନିଟ୍ ଲାଗିବ, ବେଶୀ ସମୟ ଲାଗିବନି। ତ କଢ଼େଇ ଆମର ଗରମ ହେଇଗଲାଣି, ଏବେ ପାଣି ପକେଇବି। ଏଇ ପୁରା କଢ଼େଇ ଗରମ। ତ ଚାଲନ୍ତୁ, ତଡ଼କା ଏବେ ଆମେ ଷ୍ଟାର୍ଟ କରିବା। ହଁ, ତଡ଼କା ଷ୍ଟାର୍ଟ କରିବା।
କଣ ସେଟା ମାର।
ତ ସାଙ୍ଗମାନେ, ଏବେ ଆମେ ତଡ଼କା ବନେଇବା ଷ୍ଟାର୍ଟ କରିବା। ଦେଖନ୍ତୁ, ତଡ଼କା ଆମର କଢ଼ାଇ ବସିଲାଣି, କଢ଼ାଇ ଗରମ ହେଇସାରିଲାଣି। ହୁଁ, କ'ଣ କହୁଥିଲ? ହାଁ?
ତ
କ'ଣ କହୁଥିଲ?
କାଇଁ?
ଆଗେ କ'ଣ ପକେଇବ?
ହଁ, ଆଗେ କଣ ପକେଇବ?
ହଁ, ଭୁଲି ଯାଉଛ। ତେଲ ପକଉନା। ଆଗେ ତେଲ ପକେଇବ ବୋଲି ଜାଣିନାହିଁ। ତେଲ ପକାଅ। ତ ଏଠି ଦେଖନ୍ତୁ, ଆମର କାଟା ହେଇକି ସବୁ ରେଡ଼ି ହେଇଯାଇଛି। ପିଆଜ, ଟମାଟର, ଅଦା କିମା କରିକି ରଖିଛୁ, କାଟିକି ଛୋଟ ଛୋଟ କରିକି। ଆଉ ପିଆଜ କଟା ହେଇଛି, ଆଉ ଶୁଖିଲା ଲଙ୍କା ତିନି ଚାରିଟା ଅଛି। କଞ୍ଚା ଲଙ୍କା ନାହିଁ କି?
ହଁ।
ଆଉ କଞ୍ଚା ଲଙ୍କା ଦିଅ ଦିଅ ଦିଅ, କଞ୍ଚା ଲଙ୍କା କାଟ।
ନା, ଲଙ୍କା ପଡ଼ିବ।
ତ ସାଙ୍ଗମାନେ, ଆମର ଏବେ ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ ତଡ଼କା, ଏବେ ସାଧା ତଡ଼କା ବନେଇବା। ତ ଆଜି ମଙ୍ଗଳବାର, ଆଉ କାହିଁକି ନା ମଙ୍ଗଳବାର, ଆଉ ସେ ତେଲ ପକେଇବା। ଆଉ ଅଣ୍ଡା ତଡ଼କାରେ ପକେଇଥାନ୍ତି, ଆଉ ଅଣ୍ଡା ତଡ଼କା ଖାଇଲେ ମଙ୍ଗଳବାର ଖାଇବେନି, ରାନୀ ବି ଖାଇବେନି, ଆମ ଝିଅ ଖାଇବନି, ଆଉ ଘରେ ବି କେହି ଖାଇବେନି ମଙ୍ଗଳବାର। ସେଥିପାଇଁ ସାଧା ତଡ଼କା ଆଜି ବନେଇବା। ତ ଦେଖନ୍ତୁ, ଜାଣନ୍ତୁ, ସାଧା ତଡ଼କା ମୁଁ ତାଙ୍କୁ କହିବି, ସେ କହୁଛନ୍ତି ମୁଁ ଜାଣିନୁ। ଆଉ ସାଧା ତଡ଼କା ମୁଁ ତାଙ୍କୁ କହିବି ଆଇଡ଼ିଆଟା, ସେ ବନେଇବେ। ତ ଦେଖନ୍ତୁ, ଆପଣମାନେ ବି ଦେଖନ୍ତୁ, ଏଇଭଳିଆ ଷ୍ଟାଇଲ୍ ବନେଇବେ, ବହୁତ ମଜା ଆସିବ ଚକୁଳି ସାଙ୍ଗରେ ଖାଇବା ପାଇଁ। ତ ଚାଲନ୍ତୁ, ତେଲ ପକେଇଲ, ଷ୍ଟାର୍ଟ କରି ଦେଖିଲ। ହୁଁ, ହଁ, ସେତିକି ଥାଉ, ହେଇଯିବ। ତ ଆଗେ ଗୋଟେ କାମ କର, ଶୁଖିଲା ଲଙ୍କା ପକାଅ, ପକାଅ। ଜିରା ଟିକେ ପକାଅ, ଜିରା। ହୁଁ, ମୋ ଅଛି ନା, ଦେଖୁନୁ। ଆଉ ତୁ କ'ଣ ସେ ଦେଖିଲେ ସିନା ଶିଖିବୁ, ଫେର ଯାଇକି ଶାଶୁ ଘରେ ବନେଇବୁ ନା ଆଉ। ପକାଅ ପକାଅ ପକାଅ। ହୁଁ, ରସୁଣ ପକାଅ, ରସୁଣ।
ରସୁଣ ପକେଇଲ, କଞ୍ଚା ଲଙ୍କା ପକାଅ, କଞ୍ଚା ଲଙ୍କା ପକାଅ, କଞ୍ଚା ଲଙ୍କା ପକାଉନା। ଏବେ ବାଡ଼ିଦେଲା କିଏ? ସବୁ ଏବେ ପଡ଼ିଗଲା। ଅଦା ପକଉନା, କଟା ଅଦା, ଅଦା ପକାଅ। ତଡ଼କାଟା ବଢ଼ିଆ ଟେଷ୍ଟ ଲାଗିବ। ହଁ, ପକେଇଲ। ପିଆଜ ଟିକେ, ରସୁଣ ଟିକେ ପୋଡ଼ିଗଲେ, ହଁ, ପୋଡ଼ି ଆସିଲାଣି। ପିଆଜ ପକାଅ, ପିଆଜ ପକାଅ। ଏବେ ପିଆଜ ପକାଉନା।
ରୁହ ଟିକେ, ହେଇଯାଉ।
ହେଲାଣି, ହେଇଗଲାଣି। ଅଛ ନା, ଶିଖିଲୁ ନା? ଦେଖିଲୁ କ'ଣ କ'ଣ ପଇଲା ଆଗେ? ହଁ, ହେଲା, ଘରେ ଯାଇକି ସେଇଭଳିଆ ବନେଇବୁ।
ବଢିଆ ବାସ୍ନା ହେଲାଣି।
ବାସ୍ନା ମାନେ ମୁଁ ଆଇଡ଼ିଆ କାହାର?
ଆଇଡିଆ ଭାଉଜଙ୍କର।
ଭାଉଜଙ୍କର।
ଆଉ
ଭାଉଜ ବନଉଛନ୍ତି ବୋଲି ତାଙ୍କ ହାତରେ ସେ ନାଇଁ ବାସୁଛି ନା କ'ଣ?
ଆଉ କ'ଣ, ଆଇଡିଆ ଦେଲେ କ'ଣ ସମସ୍ତେ ରାନ୍ଧିଦେବେ ନା କଣ?
ଆଉ ଆଇଡିଆଟା ହଉଛି ମେନ୍ ନା ଆଉ।
ହଁ। ଆଇଡିଆଟା ତମର ହେଲେ ରାନ୍ଧିବାଟା ହଉଛି ମେନ୍।
ରାନ୍ଧିବା ଆମ ଲୋକ କଣ ସମସ୍ତେ କହୁଛନ୍ତି ଏଇ ଯୋଉ ଇଏ ପୁଅ ପିଲା କିଛି କରିପାରିବେନି। ମାନେ ମୁଁ କ'ଣ କରୁଛି, ଭାଉଜ ଦେଖୁଛ ନା, ମୁଁ ସବୁ କହୁଛି, ଏଇ ଏଟା କର। ଭାଉଜ କହୁଛନ୍ତି, ଭାଉଜ କ'ଣ କହୁଛି?
କଣ କହୁଛନ୍ତି?
ଏ କ'ଣ ପକେଇମି ଆଗେ? ମୁଁ ଏଟା ପକାଅ, ରସୁଣ ପକାଅ ନା କ'ଣ? ଆଁ? ନା ନା, ତମେ କୁହ। ମୁଁ ବେଶୀ ଜାଣିଛି ନା ତମେ ବେଶୀ ଜାଣିଛ?
ଭାଉଜ କୁହନ୍ତୁ।
ତମେ।
ହଁ, ଦେଖିଲ, ମାନିବେ, ମାନିବେ ନା ଆଉ। କିନ୍ତୁ ଗୋଟେ ଗୋଟେ କେତେ ଘରେ କହୁଛନ୍ତି, ସ୍ତ୍ରୀ ଲୋକ କହୁଛନ୍ତି, ଆମେ ଯାହା କରିବୁ ତମେ କରିପାରିବନି। ହଁ, ମୋ ମା ଏଠି ସିଏ ଚେୟାରରେ ଛିଡ଼ା ହେଇକି ଦେଖିଲାଣି।
ଆମ ଭାଉଜ କିନ୍ତୁ ଓଲଟା
ଓହୋ, ହଉ ଚାଲ। ଆମର ଏବେ ପିଆଜ ହେଇଗଲାଣି ଭଲ ଭାବରେ, ଟମାଟର ପକେଇ ଦିଅ ନା, ଆଉ ଟିକେ, ଆଉ ଟିକେ ଫ୍ରାଏ ହେଇଯାଉ। ତ ଏବେ ଆମର ପିଆଜ ଫ୍ରାଏ ହେଇଗଲାଣି ଭଲ ଭାବରେ, ମଳିଗଲାଣି। ଟମାଟର ପକଉନା, ଟମାଟର ପକା। ଦଶ ନା ଶିଖୁଛୁ ତ?
ହଁ।
ଠିକ, ଶାଶୁ ଘରେ ଯାଇ ବନେଇବୁ ହେଲା। ତ ମୋ ନନା ଶିଖେଇଥିଲେ।
ନା, ଭାଉଜ ଶିଖେଇଥିଲେ, ନନା ଶିଖେଇ ନଥିଲେ।
ଶିଖେଇବି ମୁଁ, ତୁ ଭାଉଜ ନା କରିବୁ।
ଆଉ ଭାଉଜ।
ଛାଡ଼େ, ଏକା କଥା, ଭାଉଜ ମୁଁ ଗୋଟିଏ ନୁହଁ।
ହଁ।
ଆମ ଆମେ ଏକା ଆଉ। ଭାଉଜ ଶିଖେଇଲେ ନହେଲେ ମୁଁ ଶିଖେଇଲେ ଅସୁବିଧା କ'ଣ ଅଛି?
ମୁଁ କହିବି ଭାଉଜ।
କଣ ତମେ କ'ଣ କହୁଛ?
ମୁଁ କହିବି ଭାଉଜ ଶିଖେଇଛନ୍ତି।
ଭାଉଜ ନାଇଁ, ମାନେ ଭାଉଜକୁ ଟେକିକି ରଖ ହେଲା।
ଆଉ କଣ?
ଭାଇ କଥା ମାର ବୋଲି, ଭାଇ ସବୁ ଖର୍ଚ୍ଚ କରିବ, ଭାଇ ସବୁ ଦବ, ଭାଉଜର ନାଁ ହବ।
ଭାଉଜ କିଛି ନଦେଲେ ବି ଆମର ଭାଉଜ ଭଲ।
ଆମ ଭାଉଜ ଭଲ ହୁଅନ୍ତୁ। ଆଉ ମୁଁ କାନ୍ଦିବି ଆଉ।
କାନ୍ଦ।
ହେଇଗଲାଣି ଆମ ତଡ଼କା ଏବେ। ତ ଟମାଟର ଭଲ ଭାବରେ ଫ୍ରାଏ ହେଇଗଲାଣି, ଦେଖନ୍ତୁ। ଏବେ ତା ଦେହରେ ତଡ଼କା ଢାଳିବା ଆମେ। ତ ଆମର ତଡ଼କା ଏବେ ପୁରା ଭଲ ଭାବରେ ରସୁଣ ପିଆଜ ସବୁ ପୁରା ଫ୍ରାଏ ହେଇଗଲାଣି। ତ ତଡ଼କା ଢାଳ, ତଡ଼କା ଢାଳ, ନହେଲେ ପୋଡ଼ିଯିବ। ଗୋଳେଇକି ଢାଳି ଦିଅ। ଦେଖ, ତଡ଼କା ଆମର ପୁରା ସିଝିକି ରେଡ଼ି ହେଇଯାଇଥିଲା। ଏବେ ତଡ଼କା ଢାଳିଦେବା।
ବଢିଆ ଟେଷ୍ଟ, ବଢିଆ ବାସୁଛି ନୁହଁ?
ବାସୁଛି।
ହଁ।
ବାସ୍ନାରେ ପୁରା ନାକ ଫାଟିଗଲାଣି। ହେଇଗଲା ଆଉ।
ଡାଲି ହେଇଗଲା, ଡାଲି ହେଇଗଲା।
ହଁ, ତ ତା ଦେହରେ ଲୁଣ ପକାଅ, ଲୁଣ ପଡ଼ିବ ଏବେ, ଲୁଣ ପଡ଼ିବ, ଲଙ୍କା ପାଉଡ଼ର ଟିକେ ପକାଅ। ଆଉ ଯେଉଁ ଆମର ତଡ଼କା ମସଲାଟା ଯେଉଁଟା ଥିଲା
ଅଛି ଏଇ ସେ ଜାରରେ।
କାଇଁ? ଏଇଥିରେ ରହି ଆଉ ଏତିକ ରହିଲା। ଆଉ କାଲି ବାର ଦେଖିକି ଅଣ୍ଡା ତଡ଼କା ବନେଇବା ଆଉ। ହଁ, ଆଜି ମଙ୍ଗଳବାର, ସାଧା ତଡ଼କା ଖାଇବାକୁ ପଡ଼ୁଛି।
ଛୁରୀଟା।
ହଁ, ହେଇ ମୁଁ ଧରିଛି।
ଦିଅନି।
ଏତିକି ପକେଇଦବ।
ତଡ଼କାରୁ ଏ ମସଲା ବାହାରିଥିଲା। କ'ଣ ଦେଖିବା ଆର ମସଲା।
ତଡ଼କା ମସଲା।
ଲୁଣ ପକେଇଦେଲ ନା? ମିର୍ଚି ପାଉଡ଼ର, ଲଙ୍କା ପାଉଡ଼ର ପକେଇବ ନା ରାଗ ହେଇଯିବ?
ନା, ଟିକେ ପକେଇବା।
ପକଉନା, ଥାଉ ଥାଉ ଥାଉ, ନହେଲେ ରାଗ ହେଇଯିବ, ତମେ ଖାଇପାରିବନି। ମୁଁ ତ ଖାଇଦେବି ଯେତେ ରାଗ ହେଲେ, ତମେ କେହି ଖାଇପାରିବନି।
ଜମା ହବନି।
ହବନି। ମା ରାନୀ, ପାଠ ପଢୁଛୁ ନା? ହଁ, ଆଚ୍ଛା, କଣ ଦେଖିବା, ଗୋଟେ ପ୍ରଶ୍ନ ପଚାରୁଛି। ABCD କେତେଟା ଅକ୍ଷର?
କହୁନୁ, ଗଣିକି କହିବୁ?
ABCD କେତେଟା ଅକ୍ଷର?
ଗୁଣ୍ଡି ଛୁଆ।
26ଟା, 26।
26ଟା।
26ଟା। ହୁଁ, ଦେଖ, ମା ଆଇଲାଣି, ମା ଏବେ ଆସିଲେଣି। ହଁ ନା, ତଡ଼କା ହଉଛି, ତଡ଼କା ସାଙ୍ଗରେ ଚକୁଳି ପିଠା ଖାଇବା ପୁରା ମଜା ଆସିଯିବ, ହେଲା।
ଗୋଟା ବିରି, ଗୋଟା ମୁଗ ସବୁ ପକେଇକିନି।
ଆଉ ତଡ଼କା ଖାଇଲେ ବଳ ହବ, ଜାଣିଲୁ ନା? ମୁଗ ବିରି ସବୁ ଅଛି ତା ଦେହରେ।
ଗୋଟା ବିରି ମୁଗ କୁହନ୍ତୁ।
ଗୋଟା ବିରି, ଗୋଟା ମୁଗ, କାଳିଆ କାଳିଆ ଦିଶିବ।
କାଳିଆ କାଳିଆ, ତୁ ଖାଇନୁ ଜମା, ଜମା ଖାଇନୁ, ଆଉ ସେଇ ନାଇଁ କହୁଛୁ। ଆଗ ଯୁଗ ଲୋକ ତମେ ଜମା ଖାଇନ, ସେଇ ନାଇଁ ଜାଣିନ ଆଉ କଣ। ମୋ ମା ଜମା ଖାଇନାହାନ୍ତି, ସେଇ ନାଇଁ ସେ ତଡ଼କା କଳା କଳା ଦେଖାଯାଉଛି। ହଁ, ନାଇଁ, ତଡ଼କା ଖାଇକି ମାନେ କୋଉଭଳିଆ ଲାଗିବ, ଟିକେ ଟେଷ୍ଟ ଲାଗିବ, ଟିକେ କହିବ, ବଢିଆ ଲାଗିବ ନା? ତ ଚାଲନ୍ତୁ, ଏବେ ଆମର ତଡ଼କା ପୁରା ରେଡି ହେଇଗଲାଣି। ଦେଖନ୍ତୁ, ତଡ଼କା ସାଙ୍ଗମାନେ ପୁରା ରେଡି ହେଇଗଲାଣି। ଆଣ ସେଠି ଚକୁଳି ପିଠା ପାଇଁ ଆଣ ଗୋଳା ହେଲାଣି। ଦେଖାନି କେତେ ମୋଟା କରିଛୁ। ଆଉ ଟିକେ ପାଣି ପୁରା, ଆଉ ଟିକେ ପାଣି ପୁରା ବହୁତ। ହଁ।
ଏତିକି ବା ଠିକ ଅଛି।
ଠିକ ଅଛି। ତ ଚାଲନ୍ତୁ, ତଡ଼କା ଆମର ଏବେ ହେଇଗଲା, ଦେଖିପାରୁଥିବେ।
ଟେଷ୍ଟ ତଡ଼କା ହେଇଛି ନା?
ଟିକେ ଟେଷ୍ଟ କରିବା ନା, ଏକାଥରେ ଖାଇଲା ବେଳେ ଟେଷ୍ଟ କରିବା। ତ ସାଙ୍ଗମାନେ, ଆମର ଏବେ ତଡ଼କା ପିଠା ପୁରା ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଏବେ ଖାଇବା, ଖାଇସାରିକି ତାପରେ କିଛି କଥା ହେବା। ଆଉ ଏବେ ଆମର ଖାଇବା ପୁରା ବଢ଼ା ହେଇଗଲାଣି, ଦେଖନ୍ତୁ। ନାନୀ ବି ବସି ସାରିଲେଣି ଖାଇବା କତିରେ, ମୁଁ ବି ବସିଯିବି। ତ ଏଠି ଆମେ ତଡ଼କା ବାଢ଼ି ଦେଇଛୁ ପୁରା ଥାଳିରେ, ପିଠା ରେଡ଼ି ହେଇଯାଇଛି। ପିଠା ପତଳା ପତଳା ପିଠା ପୁରା କରିଛନ୍ତି ଦୋସା ଭଳିଆ ରାନୀ। ତ ଖାଇବା। ପିଆଜ ବି ଏଠି ପିଆଜ ଲୁଣ କଟା ହେଇକି ଅଛି, ପିଆଜ କାଟି ଦେଇଛୁ ଗୋଲ ଗୋଲ କରିକି, କଞ୍ଚା ଲଙ୍କା ତା ଦେହରେ ଦିଆହେଇଛି, ପାଣି ବୋଟଲ ଥୁଆ ହେଇଛି। ଏଇ ଆମର ଜୋଛନା ଖାଇଲାଣି।
ଆୟ ଚଞ୍ଚଳ।
ହଁ, ଖାଅ ଖାଅ ଖାଅ। ଆଉ ମା ବି ଏଠି ବସିଛନ୍ତି, ତ ମୁଁ ବି ଖାଉଛି। ତ ସାଙ୍ଗମାନେ, ଆମ ଖାଇବା ଆପଣମାନେ ଏନ୍ଜୟ କରନ୍ତୁ। ତ ଏବେ ଚାଲନ୍ତୁ ଖାଇବା, ଖାଇସାରିକି ତାପରେ। ତ ସାଙ୍ଗମାନେ, ଏବେ ଆମ ଖାଇବା ସରି ଆସିଲାଣି, ଦେଖନ୍ତୁ, ତଡ଼କା ବି ସରି ଆସିଲାଣି। ଥାଳିରେ ବାଢ଼ିଛି, କାହିଁକିନା ଆମେ ସମସ୍ତେ ମିଶିକି ଖାଉଛୁ 4-5 ଜଣ ଏକାଥରେ, ସେଥିପାଇଁ ବଡ଼ ଥାଳିରେ ବାଢ଼ି ଦେଇଛି।
ଟିକେ ପାଣି ସେ ବାଲ୍ଟିରେ ପକାଇ।
ତଡ଼କାଟା କେମିତି ଲାଗୁଛି?
ବଢିଆ ଲାଗୁଛି।
ଆଉ ବନେଇଛି କିଏ କହନି?
ଭାଉଜ।
ଭାଉଜ। ମୁଁ କହିଲି ବୋଲି ଭାଉଜ ବନେଇଲେ ନା ଆଉ କଣ? ଭାଉଜ ତଡ଼କା ମାନେ ତଡ଼କା ତମେ ବନେଇବା ଜାଣିଥିଲ?
ତମେ ଶିଖିଛ?
ଆଉ ମୁଁ ବା ଜଣେ ଇଣ୍ଡିଆନ ସେଫ୍।
କାଇଁ? କାଇଁ ଭାଉଜ ବନେଇଲେ, କାଇଁ ତମେ ତ କିଛି କହିଲନି?
ଆଉ ମୁଁ କହିଲି ରସୁଣ ପକା, ପିଆଜ ପକା, ଲଙ୍କା ପକା।
ସେଟା ଭାଉଜଙ୍କ ହାତରୁ ଟେଷ୍ଟ ହେଲା।
ହଁ, ଆଉ କଣ୍ଢେଇ ଦେଖ ଏଠି କେମିତି ଖାଇଯାଉଛି, ଖାଲି ଖାଇଯାଉଛି, ଖାଇଲା ଭଳିଆ କ'ଣ ଖାଉଛି। ହଉ, ତ ସାଙ୍ଗମାନେ, ଏବେ ଆମର ଖାଇବା ସରି ଆସିଲାଣି। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ଆପଣ ମାନେ କମେଣ୍ଟରେ ଆପଣଙ୍କ ମତାମତ ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ଫାଷ୍ଟ ପହଞ୍ଚି ପାରିବ। ତ ଚାଲନ୍ତୁ, ଏ ଭିଡ଼ିଓକୁ ମୁଁ ଶେଷ କରୁଛି। ତ ଦେଖା ହେବ ଆପଣଙ୍କ ସାଙ୍ଗରେ ନେକ୍ସଟ ଭିଡ଼ିଓରେ। ତ ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ବହୁତ।